ରାଜ୍ୟରେ ମୌସୁମୀ ବର୍ଷା, ସକାଳେ ଗରମ ଗୁଳୁଗୁଳି, ଅପରାହ୍ନରେ ପ୍ରବଳ ବର୍ଷା। ଆଜି ପ୍ରବଳ ବର୍ଷା ସହିତ ବିଜୁଳି ଘଡଘଡି ଏବଂ ଉତ୍ତର ଦକ୍ଷିଣ ଓଡି଼ଶାର କିଛି ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ୯ଟି ଜିଲ୍ଲାକୁ ଅରେଞ୍ଜ, ୨୧ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆସନ୍ତାକାଲି ପୁରା ରାଜ୍ୟରେ ବିଜୁଳି ଘଡଘଡି ନେଇ ୟେଲୋ ଆଲର୍ଟରେ ରହିଥିବା ବେଳେ କୋରାପୁଟରେ ପ୍ରବଳ ବର୍ଷା ବି ହୋଇପାରେ। ସେପଟେ ଟ୍ୱିନ୍ ସିଟିରେ ଆସନ୍ତା ୬ ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। କଟକ, ଭୁବନେଶ୍ୱରରେ ବର୍ଷା ସହ କୋହଲା ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ମଧ୍ୟ ସତର୍କ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଏବଂ ମୁଁ ମ୍ୟାପ୍ ମାଧ୍ୟମରେ ମଧ୍ୟ ସେ ଜିଲ୍ଲାଗୁଡ଼ିକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଯେହେତୁ ମୌସୁମୀ ଓଡ଼ିଶାକୁ ଛୁଇଁ ସାରିଛି ଏବଂ ପାଖାପାଖି ଏ ସବୁ ଜିଲ୍ଲାକୁ ଧୀରେ ଧୀରେ ମୌସୁମୀ ଛୁଉଁଛି, ଯାହାର ପ୍ରଭାବ ଆପଣ ଦେଖିବାକୁ ପାଉଥିବେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି ଏବଂ ଆଜି ମଧ୍ୟ ବହୁତ ସ୍ଥାନରେ କୋହଲା ପାଗ ବି ରହିଛି। ଏବଂ କଣ ସତର୍କ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି, ଏହି ମ୍ୟାପ୍ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ। ଇଏ ଆପଣ ଦେଖୁଛନ୍ତି ଏବଂ ଆସନ୍ତାକାଲି ସକାଳ ୮:୩୦ ପର୍ଯ୍ୟନ୍ତ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେଥିରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି। ତା ସହିତ ଆପଣ ଚିତ୍ର ମଧ୍ୟ ଦେଖୁଥିବେ, ୟେଲୋ ଆଲର୍ଟ ମଧ୍ୟ ରହିଛି ବିଭିନ୍ନ ଅଞ୍ଚଳ। ସେ ଜିଲ୍ଲାଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ମୟୂରଭଞ୍ଜକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ, ତା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଉତ୍ତର ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼କୁ ଆପଣ ଦେଖୁଛନ୍ତି ଅରେଞ୍ଜ ଆଲର୍ଟରେ। ସେଭଳି ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି, ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ। ତା ସହିତ ଆପଣ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାକୁ ଏ ତମାମ ଜିଲ୍ଲାଗୁଡ଼ିକୁ ମଧ୍ୟ ଆପଣ ଦେଖନ୍ତୁ, ଏ ପୁରା ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଅର୍ଥାତ୍ ଯୋଉଠି ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ସେଠି ବର୍ଷାର ବେଗ ଟିକେ, ପବନର ବେଗ ଅଧିକ ରହିବ। ଆଶା କରାଯାଉଛି ଏଠି ୫୦ରୁ ୬୦ କିଲୋମିଟର ବେଗରେ ପବନ ବହିପାରେ। ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକରେ। ସେଭଳି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ସହିତ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ମଧ୍ୟ ବିଜୁଳି ଘଡଘଡିର ସମ୍ଭାବନା ରହିଛି ଏବଂ ଏହି ସ୍ଥାନଗୁଡ଼ିକରେ ମଧ୍ୟ ଏଠି ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯୋଉ ତଥ୍ୟ ଜାରି କରାଯାଇଥିଲା। ପରଦିନ ତଥ୍ୟକୁ ମଧ୍ୟ ଯିବା, ଯୋଉ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଉଛି, ଅର୍ଥାତ୍ ୨୧ ତାରିଖରୁ ୨୨ ତାରିଖ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଏ ସମ୍ପୂର୍ଣ୍ଣ ଓଡ଼ିଶାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ସବୁ ଜିଲ୍ଲାରେ ବର୍ଷା ନେଇ ଆକଳନ କରାଯାଉଛି। ବିଜୁଳି ଘଡଘଡିର ପ୍ରଭାବ ରହିବ ଏବଂ ଏହି ଅଞ୍ଚଳ ଗୁଡ଼ିକରେ ମଧ୍ୟ ସବୁ ଅଞ୍ଚଳରେ କୁହାଯାଉଛି ପାଖାପାଖି ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ତାର ଭିତରେ ଆପଣ କୋରାପୁଟ ଜିଲ୍ଲାକୁ ମଧ୍ୟ ଏଠି ଦେଖୁଛନ୍ତି, ଯୋଉଠି ମଧ୍ୟ ଆଇସୋଲେଟେଡ ହେଭି ରେନଫଲ, ଅର୍ଥାତ୍ ସବୁ ଜିଲ୍ଲା ଅପେକ୍ଷା କୋରାପୁଟକୁ ଜାରି କରାଯାଇଛି। ଏଠି ଆପଣ ଦେଖୁଛନ୍ତି ଆଇସୋଲେଟେଡ ହେଭି ରେନଫଲର ସମ୍ଭାବନା ରହିଛି, ଅର୍ଥାତ୍ କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ ୨୧ରୁ ୨୨ ତାରିଖ ମଧ୍ୟରେ। ସେଥିପାଇଁ କୋରାପୁଟକୁ ମଧ୍ୟ ଆଲର୍ଟରେ ରଖାଯାଇଛି, କିନ୍ତୁ ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆସନ୍ତା ୨୧ ତାରିଖରୁ ୨୨ ତାରିଖ ପର୍ଯ୍ୟନ୍ତ। ଏହି ତଥ୍ୟ ମଧ୍ୟ ଦେଖୁଛନ୍ତି। ଅନ୍ୟପଟେ ଟ୍ୱିନ୍ ସିଟି ଫୋରକାଷ୍ଟକୁ ଆମେ ଯଦି ଦେଖିବା, ଅର୍ଥାତ୍ କଟକ, ଭୁବନେଶ୍ୱରକୁ ନେଇ ପାଣିପାଗ ବିଭାଗ ପକ୍ଷରୁ କଣ ସୂଚନା ଜାରି କରାଯାଇଛି, ଇଏ ୧୯ ତାରିଖରୁ ଅର୍ଥାତ୍ ଗତକାଲିରୁ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ କେମିତି ରହିବ ପାଣିପାଗର ମିଜାଜ ଆପଣ ଦେଖନ୍ତୁ। କଟକ, ଭୁବନେଶ୍ୱରରେ ପାଗରେ ବେଶୀ କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିବ ନାହିଁ, କାରଣ ଯୋଉ ଆକଳନ କରାଯାଉଛି ଏଠି ଦିନରେ ପ୍ରବଳ ଗରମ ଗୁଳୁଗୁଳି ଲାଗି ରହିବ ଏବଂ ଅପରାହ୍ନ ବେଳକୁ ବର୍ଷାର ସମ୍ଭାବନା ରହିବ, ଯାହା ଆସନ୍ତା ୭ ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଡେ ୧ରେ ମଧ୍ୟ ଦେଖନ୍ତୁ ଆପଣ, cloudy sky with possibility of rain and thunderstorm, ଅର୍ଥାତ୍ ବିଜୁଳି ଘଡଘଡି ସହିତ ବର୍ଷାର ସମ୍ଭାବନା ରହିଛି। ଇଏ କଟକର ସୂଚନା ଆପଣ ଦେଖୁଛନ୍ତି, ୧୯ ତାରିଖରୁ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଯେ ସବୁଦିନ ଗରମ ଗୁଳୁଗୁଳିର ପ୍ରଭାବ ରହିବ, ତା ସହିତ ବର୍ଷାର ପ୍ରଭାବ ମଧ୍ୟ ରହିବ, ଆକାଶ ମେଘାଚ୍ଛନ୍ନ ରହିବ ବୋଲି ଆକଳନ ମଧ୍ୟ କରାଯାଉଛି। ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ଆସନ୍ତା ୭ ଦିନ ପର୍ଯ୍ୟନ୍ତ ଯୋଉ ସୂଚନା ଜାରି କରାଯାଇଛି ଯେ ଆପଣ ଦେଖନ୍ତୁ ଏଠି ବର୍ଷା ଏବଂ ତା ସହିତ ବିଜୁଳି ଘଡଘଡିର ପ୍ରଭାବ ତ ରହିବ, କିନ୍ତୁ ଏଠି କୁହାଯାଉଛି ଯେ ୩୫ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବି ଯାଇପାରେ, ଅର୍ଥାତ୍ ଗରମ ଗୁଳୁଗୁଳିର ପ୍ରଭାବ ବି ଅଧିକ ରହିବ ରାଜଧାନୀ ଭୁବନେଶ୍ୱରରେ। ଏ ଆସନ୍ତା ୭ ଦିନ ପର୍ଯ୍ୟନ୍ତ ଯୋଉ ତଥ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି ଯେ ବର୍ଷା ଯଦିଓ ହବ, ବିଜୁଳି ଘଡଘଡିର ପ୍ରଭାବ ରହିବ, ପବନର ବେଗ ମଧ୍ୟ ରହିପାରେ, କିନ୍ତୁ ତା ସହିତ ତାପମାତ୍ରାରେ ମଧ୍ୟ ସେମିତି ବଡ ପରିବର୍ତ୍ତନ ଦେଖିବା ପାଇଁ ମିଳିବନି, ଅର୍ଥାତ୍ ପ୍ରବଳ ଗରମ ଗୁଳୁଗୁଳି।
ଏବେ ଯେମିତି ଜାରି ରହିଛି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଗରମ ଗୁଳୁଗୁଳି ଜାରି ରହିବ, ତା ସହିତ ବର୍ଷା ମଧ୍ୟ ହେବ ଏବଂ ବିଜୁଳି ଘଡଘଡିର ସମ୍ଭାବନା ମଧ୍ୟ ରହିଛି ଏବଂ ପବନର ବେଗ ମଧ୍ୟ ରହିବ। ଅର୍ଥାତ୍ ଏଇ ବିଗତ ଗୋଟିଏ 2 ଦିନ ଭିତରେ ଆପଣ ଯେମିତି ତାପମାତ୍ରା ରାଜଧାନୀ ଭୁବନେଶ୍ୱର, କଟକରେ ଦେଖୁଛନ୍ତି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏ ପାଗ ଜାରି ରହିବ ବୋଲି ଆକଳନ କରାଯାଉଛି। ବର୍ଷା ହେଲେ ବି ଗରମ ଗୁଳୁଗୁଳି କିନ୍ତୁ ଲୋକଙ୍କୁ କଲବଲ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। କିନ୍ତୁ ଆସନ୍ତା 2 ଦିନର ତଥ୍ୟ ଆମେ ଆପଣଙ୍କୁ ଦେଖୁଥିଲୁ, ପାଣିପାଗ ବିଭାଗ ପକ୍ଷରୁ ଯାହା ହସ୍ତଗତ ହୋଇଛି। ଏବଂ ଆସନ୍ତାକାଲି ପାଇଁ ଯଦିଓ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, କିନ୍ତୁ ପହରଦିନ ପାଇଁ ପୁରା ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଆପଣ ଦେଖୁଥିଲେ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.